ରାଜନୀତି ସରଗରମ ହେଇଯାଇଛି, କାହିଁକିନା ଯେଉଁଟା ବିଜେପି ସରକାର ଅଛନ୍ତି ବର୍ତ୍ତମାନ 8 ମାସର ସରକାର, ସେ ପଞ୍ଚାୟତରାଜ ଦିବସକୁ ବର୍ତ୍ତମାନ ବାତିଲ କରୁଛନ୍ତି, ଯେଉଁଟାକି ମାର୍ଚ୍ଚ 5ରେ ହେଉଥିଲା ପଞ୍ଚାୟତରାଜ ଦିବସ। ଏଇଟା 1991 ମସିହାରୁ ହେଇ ଆସୁଛି। ତ ଏଇଟା ଯେଉଁଟା ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁଟା ଜୟନ୍ତୀ ଥିଲା, ସେଇ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା ଆଉ ସେଇ ଦିନକୁ ଛୁଟି ମଧ୍ୟ ଘୋଷଣା କରିଥିଲେ ସରକାର। 25 ବର୍ଷ ହେଲା ଏଇ ଛୁଟି ପାଳନ ହେଉଥିଲା। ବର୍ତ୍ତମାନ ଏଇ ଛୁଟିକୁ ବାତିଲ କରିଛନ୍ତି ଆଉ ଏଇ ଯେଉଁ ପଞ୍ଚାୟତରାଜ ଦିବସଟା ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ହେବ। ତ ଏଥିପାଇଁ ବର୍ତ୍ତମାନ ଓଡ଼ିଶା ରାଜନୀତି ସରଗରମ ହେଇଛି। ବିଜେଡ଼ି ଏହାକୁ ନିନ୍ଦା କରୁଛି ଆଉ ପ୍ରତିବାଦ କରୁଛି। ତ ସବୁ ସର୍ବ ରାଜ୍ୟ ସ୍ତରରେ ସବୁ ଜାଗାରେ ଏହାର ପ୍ରତିବାଦ କରାଯାଉଛି। ମାଲକାନଗିରିରେ ବର୍ତ୍ତମାନ କଲେକ୍ଟର ସାମ୍ନାରେ ବିଜୁ ପଟ୍ଟନାୟକ ଯେଉଁଟା ପ୍ରତିମୂର୍ତ୍ତି ଅଛି, ତାର ତଳେ ଏଇଠି ପ୍ରତିରୋଧ ସଭା କରାଯାଇଛି। ବର୍ତ୍ତମାନ ଆମ ଗହଣରେ ବିଜେଡ଼ିର ପୁରୁଖା ନେତାମାନେ ଅଛନ୍ତି ଆଉ ସେମାନଙ୍କର ଆମର ସଭାପତି ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ମାନସ ମାଡ଼କାମୀ। ତ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଏଇଟା ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ ଏତିକି ହେଉଛି, ମହାନ ଜନନାୟକ ପ୍ରଭାତ ପୁରୁଷ ବିଜୁବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ ମାସ 5 ତାରିଖରେ ପ୍ରତିବର୍ଷ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା ଏବଂ ସରକାରୀ ବେସରକାରୀ ମାଧ୍ୟମରେ ମଧ୍ୟ ଏ ପାଳନ କରାଯାଉଥିଲା। ତାକୁ ବର୍ତ୍ତମାନ 8 ମାସର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଆକୁ ବନ୍ଦ କରିକି ଏପ୍ରିଲ 24 ତାରିଖ ଯେଉଁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। ଏବଂ ଆଜି ହଜାର ହଜାର ମା ଭଉଣୀମାନେ ସମସ୍ତ ପଞ୍ଚାୟତରାଜର ବ୍ୟବସ୍ଥାକୁ ଏବଂ ଗାଁରୁ ଆସିକିରି ଯେଉଁଭଳି ଭାବରେ ଏ ବ୍ୟବସ୍ଥାକୁ ନିନ୍ଦା କରି ଏବଂ ବିଭିନ୍ନ ଜାଗାରେ ବିଜୁବାବୁଙ୍କର ଫଟୋ ପ୍ରତିମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛନ୍ତି, ତାକୁ ଆମେ ନିନ୍ଦା କରିଛୁ ଏବଂ ବିରୋଧ କରୁଛୁ। ଏବଂ ଏଇ ଆଜି ଯେଉଁ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ପ୍ରତିବାଦ ସଭା ଚାଲିଛି, ଆକୁ ଯଦି ଏ ଯେଉଁ ବର୍ତ୍ତମାନର ସରକାର, ମୋହନ ସରକାର ତାର ପରିବର୍ତ୍ତନ ଯଦି ନ କରିବ ଏବଂ ଆମର ଦାବିକୁ ନ ଶୁଣିବ, ତାହେଲେ ନିଶ୍ଚିତ ଭାବେ ରାଜରାସ୍ତା ଖୋଲିବ ଏବଂ ସବୁ ଅଫିସ ସଭା ଅଦାଲତରେ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ପ୍ରତିବାଦ କରାଯିବ।
ବିଜୁ ବିଜେପି ସରକାରର ଷ୍ଟାଣ୍ଡ ରହିଛି, ଏପ୍ରିଲ 24 ହେଉଛି ପଞ୍ଚାୟତରାଜ ଦିବସ।
ଅମର ରହେ, ଅମର ରହେ।
ସାରା ଭାରତରେ ଏପ୍ରିଲ 24ରେ ଏହି ପଞ୍ଚାୟତରାଜ ଦିବସ କରାଯାଉଛି, କିନ୍ତୁ ଓଡ଼ିଶାରେ କରାଯାଉନି। ସେଥିପାଇଁ ସେମାନେ ଏହାକୁ ଚେଞ୍ଜ କରିକିନା ଏପ୍ରିଲ 24 କରୁଛନ୍ତି। କିନ୍ତୁ ଯେଉଁ ବିଜେଡ଼ି ସରକାର ରହିଛି, ତାଙ୍କର ଏଇଟା ଚାଲି ଆସୁଥିଲା, 24 ବର୍ଷ 25 ବର୍ଷ ହେଲା ଚାଲି ଆସୁଛି, କିନ୍ତୁ ସେମାନେ ଏଇଟାକୁ ବିରୋଧ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଆମ ପାଖରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି ସମାରୀ ଟାଙ୍ଗୁଲ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ମ୍ୟାଡ଼ାମ୍ ଏଇଟା?
ନିଶ୍ଚିତ ଭାବରେ।
ବିଜେପି କହୁଛି ଯେ ଏପ୍ରିଲ 24 ସାରା ଆମର ରାଜ୍ୟରେ ହେଉଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଷର ମାର୍ଚ୍ଚ 5 ତାରିଖରେ ଆମର ସମସ୍ତେ ଜାଣିଛନ୍ତି ପଞ୍ଚାୟତରାଜ ପାଳନ ହୁଏ ବା ଆମର ପଞ୍ଚାୟତ ଯେତିକି ଆମର ବାପା ମା ମାନେ ଯେତିକି ଛୋଟ ହଉ ବଡ଼ ହଉ କର୍ମୀ ସମସ୍ତେ ଜାଣୁଛନ୍ତି, ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ପାଳନ ହୁଏ ବା ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ବି ସେଦିନ ଜୟନ୍ତୀ ପାଳନ ହୁଏ। ତ ଦୁଃଖ ଲାଗୁଛି ଓଡ଼ିଶାବାସୀ, ଆମର ଓଡ଼ିଶାରେ ଯେଉଁ ଅପମାନ କରାହେଉଛି, ଏଇଟା ଯେଉଁ ବିଜୁ ପଟ୍ଟନାୟକକୁ ଅପମାନ କରାହେଇନି, ଏଇଟା ଓଡ଼ିଶାବାସୀକୁ ଅପମାନ କରାହେଇଛି। ଏଇଟା ଓଡ଼ିଶାବାସୀକୁ ନିନ୍ଦା ହେଉଛି। ଏଇଟା ଯେଉଁ ବିଜେପି ସରକାର ଯେଉଁ ପ୍ରକାର ଯେଉଁ ତାଙ୍କର ମନମୁଖୀ ଶାସନ କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ତାଙ୍କୁ ଲାଜ ବି ଲାଗୁନାହିଁ ଏଗୁଡ଼ାକ କରୁଛନ୍ତି। ବିଜୁ ପଟ୍ଟନାୟକ ଯେଉଁ ଅପମାନ ଦେଉଛନ୍ତି, ଏଇଟା ଓଡ଼ିଶାବାସୀକୁ ଅପମାନ ଦେଇଛନ୍ତି ସେମାନେ। ଆମେ ଏତିକି ଯେ କହୁଛୁ, ଆମର ଯେଉଁ ପଞ୍ଚାୟତ ଯେଉଁ ସରପଞ୍ଚ ହଉ ବା ଆମର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଆରମ୍ଭ କରିକି ଆମର ଏମ୍ଏଲ୍ଠୁ ଆରମ୍ଭ କରି ସମସ୍ତେ ଆମେ ନିନ୍ଦା କରୁଛୁ ଏ ଯେଉଁ ବିଜେପି ସରକାରଙ୍କର ଏ ନିତ୍ୟ ଏ ଯେଉଁ ନିନ୍ଦନୀୟ କାମକୁ। ବା ଆମେ ଏତିକି ଜାଣିଛୁ ଯେ ଯେଉଁଟାକି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଜୁବାବୁଙ୍କର ତାଙ୍କର ନିତ୍ୟକର୍ମ ବା ତାଙ୍କର କାମକୁ ଆମେ ଏତିକି ଯେ ଦର୍ଜ ଦେଉଛୁ ବା ଏତିକି ଯେ ବିଶ୍ୱାସ କରୁଛୁ। ଆମେ ଯେତିକି ଥିଲୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଥିଲେ, ପଞ୍ଚାୟତର ଡେଭଲପମେଣ୍ଟ, ପଞ୍ଚାୟତର ଉନ୍ନତି ହଉ ବୋଲିକି ଗୋଟେ ପଞ୍ଚାୟତର ସ୍ୱତନ୍ତ୍ର ଗଠନ କରିଥିଲେ ସେଇଟାକୁ।
ସେ କହୁଥିଲେ ଯେ ପଞ୍ଚାୟତର ଡେଭଲପମେଣ୍ଟ ହେଉ କିମ୍ବା ଓଡ଼ିଶାର ଯେତିକି ବି ଗଠନ କରିବାରେ ବିଜୁବାବୁଙ୍କର ବହୁତ ତାଙ୍କର ମାନେ ଅବଦାନ ରହିଛି। ସେ ଇଣ୍ଡଷ୍ଟ୍ରି ଆଣିଥିଲେ, ସେ ପାରାଦୀପ ବନ୍ଦର କରିଥିଲେ, ସେ ଆମର ଯେଉଁ ଦାମନଯୋଡ଼ିର କମ୍ପାନୀ HL ଅଛି ଆଉ ସୁନାବେଡ଼ାରେ ଏସବୁ କମ୍ପାନୀ ସ୍ଥାପିତ କରୁଥିଲେ ଆଉ ଯେଉଁ ଇନଭେଷ୍ଟମେଣ୍ଟ ଆଣିଥିଲେ, ଇଣ୍ଡଷ୍ଟ୍ରି ଆଣିଥିଲେ, ରୋଜଗାର ଆଣିଥିଲେ ଆଉ ଓଡ଼ିଶାକୁ ଗୋଟେ ଜାଗାକୁ ପହଞ୍ଚେଇଥିଲେ। କିନ୍ତୁ ଏପରି ଭାବରେ ତାଙ୍କର ଯେଉଁ ଜୟନ୍ତୀ ଅଛି, ତାକୁ ସେମାନେ ବାତିଲ କରିବା ତାଙ୍କୁ ବହୁତ।
ଦୁଃଖ ଲାଗୁଛି। ଆଉ ଗୋଟେ ନେତା ଅଛନ୍ତି ଘନଶ୍ୟାମ ମାଡ଼କାମ ବାବୁ, ତାଙ୍କର ପ୍ରତିକ୍ରିୟା ନେବେ। କ'ଣ କହୁଛନ୍ତି ସାର୍?
ଯେଉଁ ଏ ଯେଉଁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଇତିହାସ ଅନନ୍ୟ, ଯିଏକି ଏ ଦେଶର ସ୍ୱାଧୀନ ପୂର୍ବରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ସ୍ୱାଧୀନର 76 78 ବର୍ଷ ପରେ ମଧ୍ୟ ଯଦି ବିଭିନ୍ନ ମହାପୁରୁଷଙ୍କୁ ତୁଳନା କରାଯାଏ, ଏ ଯେଉଁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକର ମାନେ ଏ ଦେଶ ପାଇଁ, ଏ ମାଟି ପାଇଁ ଅତୁଳନୀୟ। ଏ ଜଣେ ରାଜନେତା ନୁହେଁ, ରାଷ୍ଟ୍ରନେତା। ଏଇ ଯେଉଁ ବିଜୁ ପଟ୍ଟନାୟକ ଆଜି ଯାହାକୁ ଏ ଯେଉଁ ଶାସକ ଦଳ ଆକୁ ବିରୋଧ କରି, ମାନେ ହୀନ ରାଜନୀତି କରି, ଯେଉଁ ଆଙ୍କର ଜନ୍ମଦିନକୁ ମାନେ ବିରୋଧ କରି ସେମାନେ 24 ତାରିଖକୁ ଯେଉଁ ପଞ୍ଚାୟତ ଦିବସ ପାଳନ କରୁଛନ୍ତି, ଆକ୍ଚୁଆଲି ଭୁଲ କରୁଛନ୍ତି ଯେ ମାନେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଆଜି ଆମେ ଯେଉଁ ଜିଲ୍ଲାରେ ଥାଇକରି ଆମେ ପ୍ରତୀକ ଧାରଣା ଦେଉଛୁ, ଏ ଯେଉଁ 30ଟା ଜିଲ୍ଲାର ଇଏ ନାମକରଣ କରିବା ଲୋକ ବିଜୁ ପଟ୍ଟନାୟକ। ଆଜି ଯେତେ ଗୁଡ଼ିଏ କାରଖାନା ଅଛି, ଆପଣଙ୍କର ମାଛକୁଣ୍ଡ ହଉ, ଆପଣଙ୍କର ଇନ୍ଦ୍ରାବତୀ ହଉ, ଆପଣଙ୍କର ଇଏ ଯେଉଁ ଦାମନଯୋଡ଼ି ହଉ, ଆପଣଙ୍କର ଇଏ ଉପର କୋଲାବ ହଉ, ଯେତେ ଗୁଡ଼ିଏ କାରଖାନା, ଡ୍ୟାମ୍ ଆରମ୍ଭ କରି ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ, ଆପଣଙ୍କର ବିମାନ ବନ୍ଦର ହଉ ଭୁବନେଶ୍ୱର, ଯେତେ ଗୁଡ଼ିଏ ଯେଉଁ କାରଖାନା ହେଇଛି ବିଜୁ ପଟ୍ଟନାୟକ ହିଁ କରୁଛନ୍ତି। ତାଙ୍କେ ଯେତିକି କାମ କରୁଛନ୍ତି ଏ ଦେଶ ପାଇଁ, ଏ ମାଟି ପାଇଁ, କୌଣସି ମହାପୁରୁଷ ସହିତ ତୁଳନା ହେଇପାରିବ ନାହିଁ। ତେଣୁ ସେ